ଦେଖନ୍ତୁ, ଖେଳାଳିମାନେ ଯେତେବେଳେ ନିଜର ମ୍ୟାକ୍ସିମମ୍ ଏଫର୍ଟ ଦେଉଛନ୍ତି ଏବଂ ତାଙ୍କର ଯେଉଁ ପରଫର୍ମାନ୍ସଟା ଜାତୀୟ ସ୍ତରରେ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ସେ ସେଇ ଲେଭେଲରେ ପହଞ୍ଚି ପାରୁନାହାନ୍ତି, ତାପରେ ନିଶ୍ଚିତ ରୂପେ ଗୋଟେ ଖେଳାଳିର ମନରେ ଆସେ, ମୁଁ ଆଉ କ'ଣ କଲେ ଅଧିକା ହେଇପାରିବ। ଯେତେବେଳେ ଏଇ ପ୍ରଶ୍ନଟି ଆସେ, ସେ ହୁଏତ ଭଲ କୋଚ୍ ଖୋଜିପାରେ, ଭଲ ଇନଫ୍ରାଷ୍ଟ୍ରକ୍ଚର ଖୋଜିପାରେ, ଯେଉଁଠି ଭଲ ଖେଳକୁଦ ହୁଏ, ଭଲ ସ୍ପୋର୍ଟସ୍ ସାଇନ୍ସ ସେଣ୍ଟର ଖୋଜିପାରେ। ସେଇ ସବୁ ଜିନିଷ ବୁଲିଲା ପରେ ବି ଯଦି ସେ ଲାଗୁଛି କି ସେ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରୁନି, ସେ ନିଶ୍ଚିତ ରୂପେ ଡ୍ରଗ୍ ଆଡ଼କୁ ସେ ମୁହାଁଉଛନ୍ତି ସବୁ ଖେଳାଳିମାନେ। କାରଣ ଯଦି ଦେଖନ୍ତୁ, ଯେଉଁମାନେ ଧରା ପଡ଼ିଗଲେ ସେମାନେ ଚୋର ହେଇଗଲେ, ଯେଉଁମାନେ ଧରା ପଡ଼ିନାହାନ୍ତି ସାଧୁ ହେଇକି ବୁଲୁଛନ୍ତି। ସମସ୍ତେ ପ୍ରାୟ ନେଉଛନ୍ତି, ମୋ ଜାଣିବାରେ ଅଳ୍ପ ବହୁତ ଯେଉଁ ଡ୍ରଗ୍ ଗୁଡ଼ାକ ନେଉଛନ୍ତି। ଦେଖନ୍ତୁ, ୟୁରିନ୍ ସାମ୍ପଲ୍ ଯେତେବେଳେ କରାଯାଏ, ଏ ସାମ୍ପଲ୍ ବି ସାମ୍ପଲ୍ କରାଯାଏ ଥରକରେ। ୟୁରିନ୍ ଦେବାରେ ବି ବିଭିନ୍ନ ପ୍ରକାର ଘୋଟାଲା ଅଛି। ଯେତେବେଳେ ପରୀକ୍ଷା କରାଯାଏ, ତା ସାଙ୍ଗର ୟୁରିନ୍ ଆଣିକି ଦେଇ ଦିଅନ୍ତି ସାମ୍ପଲ୍ରେ, କିନ୍ତୁ ସେ ନିଜେ ପାସ୍ ହେଇଯାଆନ୍ତି। ଏଇଭଳିଆ ବିଭିନ୍ନ ପ୍ରକାର ଖବର ଆମ କାନକୁ ଆସୁଛି, ଆମେ ଜାଣୁଛୁ। ତେଣୁ ଯେଉଁ ୟୁରିନ୍ଟା ଦିଆଯାଏ, ସାମ୍ପଲ୍ ଏ ଆଉ ସାମ୍ପଲ୍ ବି, ସେ ଗୋଟେ ୟୁରିନ୍କୁ ଦୁଇଟା ଡବାରେ ରଖାଯାଏ। ସାମ୍ପଲ୍ ଏଟା ଯଦି ପଜିଟିଭ୍ ହେଇଯାଏ, ତାପରେ ଚେଷ୍ଟା କରାଯାଏ ସାମ୍ପଲ୍ ବିଟାକୁ ଦେଖିବା ପାଇଁ ଆଉଥରେ। ସେଇଟା ଯଦି ପଜିଟିଭ୍ ହେଇଯାଉଛି, ତାମାନେ ନିଶ୍ଚିତ ରୂପେ ସେ ଖେଳାଳି ଡ୍ରଗ୍ ସେବନ କରିଛନ୍ତି ବୋଲି ଜଣାଯାଏ। ଆଉ ବର୍ତ୍ତମାନ ଯେହେତୁ କମ୍ପିଟିସନ୍ ଦୁନିଆ, ଦେଖନ୍ତୁ, ଖେଳ ଏବଂ ଖେଳାଳି ଯଦି ଆପଣ ଦେଖିବେ, ଯେପର୍ଯ୍ୟନ୍ତ ସେମାନେ ଖେଳୁଛନ୍ତି, ମେଡ଼ାଲ ଆଣୁଛନ୍ତି, ଲୋକମାନଙ୍କର ବାହାବା ମିଳୁଛି, ଖବରକାଗଜରେ ହେଉ, ଟେଲିଭିଜନ ହେଉ, ସେମାନେ ଆସୁଛନ୍ତି। ଯେତେବେଳେ ତାଙ୍କର ଖେଳଟା କମିଯାଉଛି, ତାଙ୍କୁ କେହି ପଚାରୁନାହାନ୍ତି। ଏଇଟା ସ୍ୱାଭାବିକ ଭାବରେ ଆମେ ଦେଖି ଆସୁଛୁ ଆଗରୁ ଏବଂ ଚାଲିଛି। ତେଣୁ ଯେଉଁମାନଙ୍କର ଖେଳରୁ ଟିକେ ଟଚ୍ ଛାଡ଼ିଗଲାଣି, ସେମାନେ ପୁଣି ଆଉଥରେ ଲୋକଲୋଚନକୁ ଆସିବା ପାଇଁ ଯେଉଁ ପରିଶ୍ରମ କରୁଛନ୍ତି, ହଠାତ୍ ଅଳ୍ପ ସମୟ ଭିତରେ ଚେଷ୍ଟା କରିବା ପାଇଁ ଚେଷ୍ଟା କରୁଛନ୍ତି ଅନ୍ତର୍ଜାତୀୟ ସ୍ତରରେ ଆସିବା ପାଇଁ, ତେଣୁ ସେଇମାନେ ସମସ୍ତେ ପ୍ରାୟ ଡୋପ୍ର ଡ୍ରଗ୍ର ମୁହାଁ ହେଉଛନ୍ତି ଏବଂ ଭବିଷ୍ୟତରେ ବଡ଼ ବଡ଼ ଦୁର୍ଭାଗ୍ୟଜନକ ଖବର ଆସିକି ପହଞ୍ଚିଲା। ଦେଖନ୍ତୁ, ପ୍ରୋଟିନ୍ ପାଉଡ଼ର ବର୍ତ୍ତମାନ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱରରେ ପ୍ରୋଟିନ୍ ପାଉଡ଼ରର ବିଜନେସ୍ 1 କୋଟିରୁ କମ୍ ନୁହଁ ବର୍ଷକୁ। ଜବକି ଆମେମାନେ ଯେତେବେଳେ ନୂଆ ନୂଆ ସ୍ପୋର୍ଟସ୍ ଫିଜିଓଥେରାପିରେ କାମ ଆରମ୍ଭ କରୁଥିଲୁ, ପ୍ରୋଟିନ୍ ପାଉଡ଼ର ଶବ୍ଦ କାନକୁ ଆସୁନଥିଲା। ବର୍ତ୍ତମାନ ଭୁବନେଶ୍ୱର ଭଳିଆ ଜାଗାରେ 1 କୋଟି ଟଙ୍କାର ବିଜନେସ୍ ହେଉଛି ପ୍ରୋଟିନ୍ ପାଉଡ଼ର। ତା ମାନେ ପ୍ରତ୍ୟେକ ଜିମ୍ ସେଣ୍ଟର, ଯେତେଟା ଜିମ୍ ସେଣ୍ଟର ଖୋଲିଗଲାଣି, ଆପଣଙ୍କ ହୁଏତ ଅନୁମାନ କରିନଥିବେ, ଭୁବନେଶ୍ୱରରେ ପାଖାପାଖି 250ରୁ 300ଟି ଜିମ୍ ଅଛି ଏବଂ ପ୍ରତ୍ୟେକ ଜିମ୍ ଖାନାରୁ ହିଁ ଆରମ୍ଭ ହେଉଛି ପ୍ରୋଟିନ୍ ପାଉଡ଼ର ସେବନ। ପ୍ରୋଟିନ୍ ପାଉଡ଼ର ଗୁଡ଼ାକ ଅନଲାଇନ୍ରେ ବି ମିଳିଯାଉଛି, କିଛି ଏଜେନ୍ସି ଅଛନ୍ତି ଆଣିକି ଦେଇଦିଅନ୍ତି। ବର୍ତ୍ତମାନ ଯିଏ ଖାଇଲା, ସେ ଜମା ବି ଲ୍ୟାବ୍କୁ ତ ଯାଇକି ଟେଷ୍ଟ କଲାନି କି ସେ ପ୍ରୋଟିନ୍ ପାଉଡ଼ର ଅଛି କ'ଣ। ତେଣୁ ଯେଉଁ କମ୍ପାନୀ ଗୁଡ଼ାକ କ୍ଲେମ୍ କରୁଛନ୍ତି କି ଆପଣ ଆମ ପ୍ରୋଟିନ୍ ପାଉଡ଼ର ଖାଆନ୍ତୁ, ମସଲ୍ ବହୁତ ଜଲ୍ଦି ବାହାରିବ, ପରଫର୍ମାନ୍ସ ବହୁତ ଜଲ୍ଦି ଆପଣଙ୍କର ହେବ, ସେମାନେ ସେ ପ୍ରୋଟିନ୍ ପାଉଡ଼ରରେ କ'ଣ କେମିକାଲ ମିଶାଉଛନ୍ତି, ସେମାନେ ତ କେବେ ବି ସେ ଡବାର ବାହାରେ ଇନଗ୍ରେଡ଼ିଏଣ୍ଟସ୍ ତ ମେନସନ୍ କରିବେ ନାହିଁ। ତେଣୁ ଆଜ୍ ଏ ଭଲ ପ୍ରଫେସନାଲ୍ ପ୍ଲେୟାର ହିସାବରେ ଆମର ଦାୟିତ୍ୱ ରହିବା ଦରକାର କି ଆମେ ଯେଉଁ ଜିନିଷଟା ସେବନ କରୁଛୁ, ସେଇଟା କେମିତି ସାର୍ଟିଫାଇଡ଼୍, ଯେଉଁ ଫେଡେରେସନ୍ ସାର୍ଟିଫାଇଡ଼୍ ଜିନିଷ ହେଇଛି ନା ନାହିଁ, ସେଇଟାକୁ ନିଶ୍ଚିତ ରୂପେ ତଦାରଖ କରିକି ନେବା କଥା। ଦେଖନ୍ତୁ, ରବି କୁମାର କ୍ଷେତ୍ରରେ ଯାହା ସବୁ ଆମେ ଖବରକାଗଜ ଦେଖିଲୁ କିମ୍ବା ଟିଭିରେ ଦେଖିଲୁ, ବଡ଼ ଦୁର୍ଭାଗ୍ୟଜନକ। ଜଣେ ବହୁତ ଭଲ ୱେଟ୍ ଲିଫ୍ଟର୍ସ, କମନୱେଲ୍ଥ ଗେମ୍ ବି ଖେଳିଛନ୍ତି, ତାଙ୍କର ସାମ୍ପଲ୍ ବି ଟେଷ୍ଟ ପଜିଟିଭ୍ ହେବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେଉଁ କାରଣବଶତଃ ତାଙ୍କର ଟେଷ୍ଟଟା ଦୁର୍ଭାଗ୍ୟଜନକ ହେଲା, ସେଇଟା ତ ବ୍ୟକ୍ତିଗତ ଭାବେ ତାଙ୍କୁ ପଚାରିଲେ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ରୂପେ ଏଇଟା ଜମା ଭଲ ଖବର ନୁହେଁ ଓଡ଼ିଶାର କ୍ରୀଡ଼ାପ୍ରେମୀମାନଙ୍କ ପାଇଁ। ସେ କମ୍ବ୍ୟାକ୍ କରିବା ପାଇଁ ଯାହା ଗାଇଡ଼ଲାଇନ୍ ଅଛି, ୱେଟ୍ ଲିଫ୍ଟିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଯାହା ଅଛି, ଯେତେ ମାସ, ଯେତେ ବର୍ଷ ବାସନ୍ଦ ପରେ ପୁଣି ସେ ଆଉଥରେ ଆସିପାରିବେ ଏବଂ ପୁଣି ତାଙ୍କର ୟୁରିନ୍ ପରୀକ୍ଷା କରାଯିବ। ଯଦି ସେଇଥିରେ ଯଦି ସାମ୍ପଲ୍ ଏ ଅର୍ ବି ଯଦି ନେଗେଟିଭ୍ ଆସୁଛି, ନିଶ୍ଚିତ ରୂପେ ସେ ଆଉଥରେ ଖେଳିପାରିବେ।